ଆଜି ହେଉଛି ପବିତ୍ର ବିରାଷ୍ଟମୀ। ବାଲେଶ୍ଵର ମାକଲପୁରରେ ଆଖଡ଼ା ଦଳମାନେ ଦେଖାଉଛନ୍ତି ସେମାନଙ୍କର ପ୍ରଦର୍ଶନ। ଏଇ ଆଖଡ଼ା ବା ବାଡ଼ି ଖେଳ ଦିନେ ଇଂରେଜ ଶାସନକୁ ବା ଇଂରେଜର ଯେଉଁ କବଳରୁ ମୁକ୍ତି ପାଇବା ପାଇଁ ଏ ବାଡ଼ି ଖେଳ ଆରମ୍ଭ ହୋଇଥିଲା, ସେ ପ୍ରଥା ଆଜି ବି ଅଛି। ହନୁମାନଙ୍କର ମନ୍ଦିରରୁ ଯେଉଁ ଆଖଡ଼ା ଦଳମାନେ ଆଶୀର୍ବାଦ ନେଉଛନ୍ତି। ତେବେ ଆଖଡ଼ା ସଂଘର ଯିଏ ସଭାପତି ଅଛନ୍ତି, ଆମେ ଜାଣିବାକୁ ଚାହିଁବା ଯେ ଆପଣଙ୍କ ଠାରୁ ଏଇ ଯେଉଁ ଆଖଡ଼ା ପରମ୍ପରା ରହିଛି ବାଲେଶ୍ୱରରେ, ଏ ପରମ୍ପରା କେତେ ଦିନ ହେଲା ରହିଛି ଆଉ ଏଥର ଯେଉଁ କୋଭିଡ଼ ନିୟମକୁ କେମିତି ପାଳନ କରିକି ଏଠି ଚାଲିଛି ଆଖଡ଼ା ଖେଳ?
ବାଲେଶ୍ୱରରେ ମହାବୀର ଆଖଡ଼ା ପରମ୍ପରା 1925 ମସିହା ତତ୍କାଳୀନ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ହରେକୃଷ୍ଣ ମହତାବ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଲୋକଙ୍କୁ ଏକତ୍ରିତ କରି ଆନ୍ଦୋଳନ କରିବା ପାଇଁ ସେତେବେଳେ ପ୍ରତ୍ୟେକ ଆଞ୍ଚଳିକ ସ୍ତରରେ ଗୋଟେ ଗୋଟେ ସଂଗଠନ ତିଆରି କରିଥିଲେ। ଯେଉଁ ସଂଗଠନଟି ସ୍ଥାନୀୟ ଅଞ୍ଚଳର ଲୋକଙ୍କ ସାହାଯ୍ୟ ସହାନୁଭୂତି ଚଳି ଆସିଥିଲା। ପୂର୍ବରୁ ଶତାଧିକ ଆଖଡ଼ା ଦଳ ଆସି ଅଂଶଗ୍ରହଣ କରୁଥିବା ସମୟରେ ବର୍ତ୍ତମାନ ପର୍ଯ୍ୟାୟକ୍ରମେ କମି କମି ଆସି ବର୍ତ୍ତମାନ 30-25ରେ ପହଞ୍ଚି। ତାର ମୁଖ୍ୟ କାରଣ ହେଲା ଆର୍ଥିକ ସମସ୍ୟା। ବର୍ତ୍ତମାନ ଆର୍ଥିକ ସମସ୍ୟା ଏବଂ ଯୁବପିଢ଼ିଙ୍କର ଉତ୍ସାହ ଯଦି ରହିବ ତାହେଲେ ଅନୁଷ୍ଠାନ ବଞ୍ଚି ରହିବ।
ବାଲି ପାଖରେ ପ୍ରାର୍ଥନା କରୁଛୁ, ବଜରଙ୍ଗବାଲି ଆର ବର୍ଷକୁ କୋଭିଡ କଟକଣା ଉଠି ଯାଇଥାଉ, କରୋନା ଆମ ଦେଶରୁ ପଳେଇ ଯାଇଥାଉ। ଏତିକି।
ବାଲେଶ୍ଵର ଦୁର୍ଗା ବାହିନୀ ମଧ୍ୟ ଏଠି ବାଡ଼ି ଖେଳ ପ୍ରଦର୍ଶନ କରିଛନ୍ତି। ତେବେ ଦୁର୍ଗା ବାହିନୀର ଯେଉଁ ଅଛନ୍ତି ସଦସ୍ୟମାନେ, ଆମେ ସେମାନଙ୍କଠାରୁ ଜାଣିବା ପାଇଁ ଚାହିଁବା ଯେ ଆପଣ ଆଜି ଯେଉଁ ବାଡ଼ି ଖେଳ ପ୍ରଦର୍ଶନ କଲେ, ଆମର ଗୋଟେ ପରମ୍ପରା, ଏ ପରମ୍ପରାକୁ ନେଇକି ଆପଣ କ'ଣ କହିବେ?
ହେଉଛି ପ୍ରତ୍ୟେକ ନାରୀମାନେ ଗୋଟେ ଶକ୍ତି ରୂପ ହେଇକି ବାହାରନ୍ତୁ, ଦୁର୍ଗା ରୂପ ନେଇକି ବାହାରନ୍ତୁ, ଯେହେତୁ ସେ ନିଜ ନିଜର ସୁରକ୍ଷା କରିପାରିବେ। ଖଣ୍ଡା, ତଲବାର ଆଉ ଆପଣଙ୍କର ବାଡ଼ି ଏସବୁ ତାଙ୍କର ନିହାତି ଦରକାର ଶିଖିବାକୁ।
ଆଜିର ଯୁଗରେ ଏଇଟା କ'ଣ ନିହାତି ଆବଶ୍ୟକ ରହିଛି କି ଯେ ଜଣେ ମହିଳା ଯେତେବେଳେ ନିଜକୁ ଅସୁରକ୍ଷିତ ମନେ କରୁଛି, ତ ଏହାରି ଭିତରେ ଏଇ ଯେଉଁ ବାଡ଼ି ଖେଳ କିଛି ପ୍ରତିପାଦିତ କରୁଛି କି ସାଧାରଣ ଲୋକଙ୍କୁ ବା ସାଧାରଣ ମହିଳାଙ୍କୁ ନିଜକୁ ନିଜ ଭିତରେ ସେ ଉତ୍ସାହ ଉଦ୍ଦୀପନା ଜାଗ୍ରତ କରିବା ପାଇଁ?
ନିଶ୍ଚୟ କରୁଛି ନିଜ ଭିତରେ ଗୋଟେ ଶକ୍ତି ଆଣିବା ପାଇଁ, କାରଣ ସେ ନିଜକୁ ରକ୍ଷା କରିବା ପାଇଁ ତ ସବୁ ଉଠେଇ ପାରିବ। ଯେତେ ସମୟ ପଡ଼ିବ ନାରୀ ନିଜ ସୁରକ୍ଷା ପାଇଁ କିଛି ବି କରିପାରିବ।
ଏ ଐତିହ୍ୟକୁ ବଜାୟ ରଖିବା ପାଇଁ ଯେଉଁ ମାକଲପୁରର ମହାବୀର ମନ୍ଦିରରେ ଯେଉଁ ପ୍ରକାରର ପ୍ରସ୍ତୁତି ଚାଲିଛି ବା ଯେଉଁ ପ୍ରକାରର ଆପଣ ଖେଳ ପ୍ରଦର୍ଶନ ହେଉଛି, ଏହା ନିଶ୍ଚିତ ଭାବରେ ଆମର ପୁରାତନ କଥାକୁ ବା ପୁରାତନ ଯେଉଁ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରୁଛି। ବାଲେଶ୍ୱରରୁ ଜୀବନଜ୍ୟୋତି ନାୟକ, ଇଟିଭି ଭାରତ।